ବାଂଲାଦେଶର ଜିଦ୍ ଆଗରେ ନଇଲାନି ଆଇସିସି। ଭାରତ ଆସିବାକୁ ପଡ଼ିବ, ନଚେତ୍ କଟିବ ପଏଣ୍ଟ। ଆସନ୍ତା ଫେବୃଆରୀରୁ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍କୁ ନେଇ ବାଂଲାଦେଶ ଯେଉଁ ବିବାଦ ଠିଆ କରିଥିଲା, ତାକୁ ନେଇ ପୂର୍ଣ୍ଣଚ୍ଛେଦ ପକାଇଛି ଆଇସିସି। ନିକଟରେ ଆଇପିଏଲ୍ରେ କେକେଆର୍ରୁ ବାଂଲାଦେଶୀ ବୋଲର ମୁସ୍ତଫିଜୁର ରହମାନଙ୍କୁ ବିସିସିଆଇ ନିର୍ଦ୍ଦେଶରେ ବାଦ୍ ଦିଆଯିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ରାତି ଅଧରେ ବୈଠକ କରି ପ୍ରତିଶୋଧ ଲକ୍ଷ୍ୟରେ ବାଂଲାଦେଶ ସରକାର ଏବଂ କ୍ରିକେଟ ବୋର୍ଡ ସୁରକ୍ଷା ବାହାନା ଦେଖାଇ ଭାରତରେ ମ୍ୟାଚ୍ ଖେଳିବେ ନାହିଁ ବୋଲି ଜିଦ୍ ଧରିଥିଲେ। ବାଂଲାଦେଶ ଦାବି କରିଥିଲା, ସେମାନଙ୍କର ସମସ୍ତ ମ୍ୟାଚ୍ ଭାରତ ପରିବର୍ତ୍ତେ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ। ତେବେ ଭର୍ଚୁଆଲ ବୈଠକରେ ଆଇସିସି ସ୍ପଷ୍ଟ କରିଛି, ଭାରତରେ ସୁରକ୍ଷା ନେଇ କୌଣସି ବିପଦ ନାହିଁ। ବାଂଲାଦେଶକୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କୋଲକାତା ଏବଂ ମୁମ୍ବାଇରେ ଖେଳିବାକୁ ପଡ଼ିବ। ଯଦି ବାଂଲାଦେଶ ଦଳ ଭାରତ ଆସିବାକୁ ମନା କରେ, ତେବେ ସେମାନଙ୍କ ପଏଣ୍ଟ କାଟି ଦିଆଯିବ ଏବଂ ବିପକ୍ଷ ଦଳକୁ ବିଜୟୀ ଘୋଷଣା କରାଯିବ। ଏପରିକି ବାଂଲାଦେଶ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ସଂକେତ ମିଳିଛି। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିର ତାଗିଦକୁ ମିଛ ବୋଲି କହିଛି। ବିସିବିର ଜଣେ ବରିଷ୍ଠ ଅଧିକାରୀ ଭାରତୀୟ ଗଣମାଧ୍ୟମ ରିପୋର୍ଟକୁ ମିଛ କହି ଖାରଜ କରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ସମ୍ପର୍କରେ ବାଂଲାଦେଶକୁ କୌଣସି ଚରମବାଣୀ ଦେଇନାହିଁ ବୋଲି ଅଧିକାରୀ କହିଛନ୍ତି। Bureau report, Kanak news.